ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି କଢ଼ି, ଯେନ୍ଟାକି ହେଉଛି ଦହି ପକୁଡି। ତ ଚାଲୁନ୍, କାଣା କାଣା ସେଥିର୍ଲାଗି ନେଇଛେ ଆପଣମାନକେ ଦେଖେଇ ଦଉଛେଁ। କଢ଼ି ବନାବାର୍ ଲାଗି ଦହି କଢ଼ି, ଦହି ପକୁଡି। ପହିଲେ ନେଇଛେ ଦହି, ତାର ସାଙ୍ଗେ ନେ ବେସନ, ତାପରେ ଗୋଟେ ପିଆଜ କାଟି କରି, ଗୋଟେ ମରଚି, ତାପରେ ଅଦା ଟିକେ ଛେଞ୍ଚିକି ନେଇଛେ, ତାପରେ ଇନେ ସୁଢା, ତାପରେ ହଳଦୀ ପାଉଡ଼ର, ତାପରେ ଇନେ ହିଙ୍ଗୁ। ଆଉ ଇନେ ଦରକାର ଆମକେ ଛୁଙ୍କ ଦେବାର୍ ଲାଗି ସୁରସୋ ଆଉ ଜିରା ଆଉ ଶୁଖା ମରଚି ଆଉ ଭୁରସୁଂଗା ପତର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଚାଲୁନ୍ ଷ୍ଟାର୍ଟ କର୍ମା କଢ଼ି ବନାବାର୍ ଲାଗି। ତ ପହିଲେ ଦହିକି ଇନେ ଗୁଲି ଦଉଁ ବେସନ ଦେଇକିରି। ତ ପହିଲେ ଇନେ ଆମର୍ ଦହି ନେ, ଆଉ ଆପଣମାନେ ଯେତ୍କି ବନାବାର୍ ଚାହୁଁଥିବେ ହେ ହିସାବର ନେବେ ଦହି ବେସନ। ଇନେ ହଳଦୀ ଦେଇଦଉଁ, ତାପରେ ଇନେ 2ରୁ 3 ଚାମଚ ଦେଇଦେମା ବେସନ। 3 ଚାମଚ ଦେଇଦେଲି ବେସନ ଇନେ। ଇ ସବୁକେ ଭଲସେ ଇନେ ମିଶେଇଦେମା। ମିଶାବାର ଦରକାର, ଇନେ ଟିକେ ବି ଇନେ ଖଦରା ଅଂଶ ନି ରହିବାର କଥା। ତ ଦେଖୁନ୍, ଇନେ ମୁଇଁ ଭଲସେ ଦହି ଆଉ ବେସନ କି ଇନେ ମିଶେଇ ଦେଇଛେଁ। ତ ଚାଲୁନ୍ ବେସନ ପକୁଡ଼ି ଛାନବା ଲାଗି ବେସନର ବେଟର ଗୁଲମା। ମୁଇଁ ବେସନ ପକୁଡ଼ି ବନାବା ଲାଗି ଇନେ ବେସନ ନେଇଯାଇଛେଁ। ତ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ, ତାପରେ ଅଦାର ଛେଚା, କଚା ମରଚି, ପିଆଜ, ତାପରେ ଇନେ ସୁଢା ଟିକେ ଦେଇ ଦେଇଛେଁ। ତାକେ ଇନେ ଭଲସେ ମିଶେଇ ଦଉଁ। ତାପରେ ଇନେ ଦେଇଦେମା ପାଏନ୍। ଆଉ ବେଶୀ ପାଏନ୍ ଦେବେନି, ଯେତ୍କି ଦରକାର ହିସାବରେ ପାଏନ୍ ଦେବେ ଆଉ ଗୁଲବେ। ତ ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା ଏଇଟା ବେସନଟା ପକୁଡ଼ି ଛାନବାର୍ ଲାଗି। ପାଏନ୍ ଦେଇକିରି ମୁଇଁ ତାକେ ସବୁଟାକେ ପିଆଜ, ନୁନ୍, ମରଚି, ଅଦାର ପେଷ୍ଟ ତାକେ ସବୁଟାକେ ଇନେ ଭଲସେ ମିଶେଇ ଦେଇଛେଁ। ଆଉ ଏତାନୁ ବେଶୀ ପାଏନ୍ ନି କରବେ, ଆଉ ସୁଢା ଦେଇଛୁଁ ତ ବେଶୀ ଟାଇମ୍ ନି ରଖୁଁ, ତାକେ ସାଙ୍ଗେ ସାଙ୍ଗେ ଛାନିଦେମା। ତ ଚାଲୁନ୍ ଆମର୍ ପକୁଡ଼ିଟାକେ ଛାନିଦେମା। ତ ଛାନବାର୍ ଲାଗି ଇନେ ମୁଇଁ କଢ଼େଇରେ ତେଲ ଗରମ କରିଦେଇଛେଁ। ଆର୍ ତେଲ ଗରମ ହେଲା ପରେ ଆମର୍ ପକୁଡ଼ିକେ ଛାନମା ଇନେ। ତ ଇନେ ଆମର୍ ଗରମ ହେଇଗଲାନ, ତ ଇନେ ଛାନମା। ଆଉ ଯେନ୍ ସାଇଜ୍ ଚାହୁଁଥିବେ ସେଇ ସାଇଜ୍ କରିବେ। ଆଉ ଫିର୍ ବେସନ ସୁଢା ଦିଆହେଇଛେ, ତ ଇନେ କମ୍ ଦେବେ, କମ୍ କମ୍ ଛୋଟ ଛୋଟ କରିବେ, କାହିଁ ଫୁଲବା ସେଟା। ତ ଇନେ ଦେଇ ଦେଇଛେଁ ମୁଇଁ।
ଆଉ ଦୁହି ଆଡ଼ୁ ଇନେ ହେବାର୍କେ ଛାଡ଼ିଦଉନ୍। ତ ଇନୁ ଆମର୍ ରେଡ଼ି ହେଇଯାଇଛେ ପକୁଡ଼ି, ଦୁହି ଆଡ଼ୁ ଫ୍ରାଏ ହେଇକିରି। ତ ଚାଲୁନ୍ ତାକେ କାଢ଼ିଦେମା ଇନେ। ବାକି ତକ ବି ଦେଇଦେମା ଇନେ। ହେଇଯାଇଛେ, ତ ତାକେ କାଢ଼ିଦମୁ। ତାପରେ ଏଖେନ୍ ତାର୍ ବନାମା ଦହି ପକୁଡି। ତ ଦହିକି ଛୁଙ୍କ ଦେମା ଏଖେନ୍, ସବୁ ସରିଯାଇଛେ। ତ ଇନେ ଆମର୍ ସବୁ ପକୁଡି ହେଇଯାଇ ରେଡ଼ି ହେଇଯାଇଛେ। ତ ଇନେ ଏଖେନ୍ ଛୁଙ୍କ ଦେମା। ସେଥିର୍ଲାଗି ଇନେ ପେନ୍ ବସେଇ ଦେଇଛେ। ତ ଇନେ ଦେଇଦେମା ତେଲ୍। ଆଉ ତେଲ୍ ଗରମ ହେଲା ପରେ ଇନେ ଦେଇଦେମା ହିଙ୍ଗୁ। ଇନେ ଦେଇଦଉଛେ ହିଙ୍ଗୁ ମୁଇଁ। ହିଙ୍ଗୁ ଦେଇଦେଲି। ଇନେ ଦେଇଦେମା ଫୁଟଣ, ସୁରଷୋ ଏଖେନ୍ ଅଧା ଚାମଚ ଦେଇଦେମା। ତାପରେ ଜିରା, ସୁରଷୋ, ଜିରା, ତାକେ ଭଲସେ ଇନେ ଫୁଟବାର୍ ଲାଗି ଦେମା। ତାପରେ ଶୁଖା ମରଚି ଇନେ ଦେଇଦଉଛେ ତିନିଟା। ସବୁ ଟିକେ ଟିକେ ଭଲସେ ଇନେ ଭାଜିଦେମା। ଇନେ ସବୁ ଆମର ଜିରା ସୋରଷୋ ଭାଜି ଯାଇଛେ, ଏଖେନ୍ ଦେଇ ଦଉଛେ ଆମେ ଭୁରସୁଂଗା ପତର। ତାପରେ ଯେନ୍ ଗୁଲିକି ରଖିଥିଲା ଦହି ଆଉ ବେସନ ଟିକେ ଦେଇଦେମା। ତାକେ ଭଲସେ ଇନେ ଗୁଲେଇଦେମା। ଆଉ ଏଖେନ୍ ଦେଇଦେମା ଇନେ ପାଏନ୍। ଆଉ ଗୁଲୁଥିବେ ନ, ଏନ୍ତା ଛାଡ଼ବେନି, ନାହେଲେ ଆମର୍ ଦହିଟା ଛିଡ଼ିଯିବା। ଆଉ ବସିଯିବା ବେସନଟା। ମତେ ଏଇନେ ଆଉ ଟିକେ ପାନି ଦରକାର, ସେଥିପାଇଁ ମୁଇଁ ଆଉ ଟିକେ ପାନି ଦେଇ ଦଉଛେଁ। ଆଉ ଏନ୍ତାକେ କଣ୍ଟିନ୍ୟୁ ଏନ୍ତା ଚଲାବେ, ନାହେଲେ ଆମର୍ ଦହି ଛିଡ଼ିଯିବା ଆଉ ବେସନଟା ବି ବସିଯିବା। ତ ଏନ୍ତା କଣ୍ଟିନ୍ୟୁ ଚଲେଇକିରି ତାକେ ଫୁଟବାର୍କେ ଦେମା ଇନେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ମିଡ଼ିୟମ୍ରେ ରଖିଛେଁ। ଆଉ ଧୀରେ ଧୀରେ ଏଇଟା ବହଲ ହେଇଯିବା, ଯେହେତୁ ବେସନ ଦିଆହେଇଛେ, ଫୁଟବା ଫେର୍। ତ କଣ୍ଟିନ୍ୟୁ ଚଲାଲା ପରେ ଇନେ ଦେଖୁନ୍, ଆମର୍ ଇନେ ବେସନ ଆଉ ଦହି ଆମର୍ ଇନେ ବଲକି ଗଲାନ, ଆମର୍ ବେସନ ଇନେ ସିଝି ଗଲାନ ଭଲସେ। ତ ଏଖେନ୍ ଗ୍ୟାସ୍କେ ବନ୍ଦ କରିଦେମା ଇନେ।
ତ ଇନେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। ଦହି ଆମର ବେସନ ଆମର ଇନେ ସିଝି ଯାଇଛେ ଭଲସେ ଆଉ ବହଲିଆ ବି ହେଇଯାଇଛେ। ତ ଏଇଖିନି ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ପକୁଡ଼ିରେ ବି ନୁନ୍ ଦିଆହେଇଛେ, ସେତିକି ଦେଖିକି ନୁନ୍ ଦେବେ। ତାପରେ ତାକେ ଭଲସେ ଇନେ ମିଶେଇଦେମା। ଆଉ ଗରମ ଅଛେ ଆମର କଢ଼ିଟା, ତ ନୁନ୍ଟା ମିଶିଯିବା ଆରାମସେ। ତାପରେ ଇନେ ଦେଇଦେମା ଆମର ପକୁଡ଼ି ଗୁରା ଆଉ ତାକେ ଇନେ ଭଲସେ ଇନେ ଟିକେ ମିଶେଇଦେମା। ଦେଖୁନ୍ ନେ କେତେ ବଢ଼ିଆ ଦେଖାଯାଉଛି ଆମର କଢ଼ି। ତାର ଉପରେ ଟିକେ ଗରମ ମସଲା ଦେଇଦେମା ଆଉ କଭର କରିକି ତାକେ କିଛି 5 ମିନିଟ୍ ତାକେ ଇନେ ଛାଡ଼ିଦେମା, ହେଲେ ଆମର ରେଡ଼ି ହେଇଯିବା କଢ଼ି। ତ ଇନେ ଆମର ଗରମ ମସଲା ଦେଇକିରି ରଖବାର୍ 5 ମିନିଟ୍ ହେଇଯାଇଛେ, ଦେଖୁନ୍ ଇନେ। ତ ଚାଲୁନ୍, ଆପଣମାନଙ୍କୁ ଗୋଟେ ଜାଗାରେ ସର୍ଭ କରିକି ଦେଖଉଛେଁ କେନ୍ତେ ଦେଖାଯାଉଛେ ଯେ ଆଉ କେତେ ବଢ଼ିଆ ହେଇଛେ। ଦେଖୁନ୍, ଦେଖୁନ୍ ଇନେ ଆମର ଦହି ପକୁଡ଼ି। ମୋର ଦହି ପକୁଡି କଢ଼ି। ତ ଆଶା କରୁଛି ଆପଣମାନଙ୍କୁ ଆଜି ମୋର ଦହି ପକୁଡି କଢ଼ି ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.